ଆକ୍ସନ ମୋଡରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସରକାରୀ ସମ୍ପତ୍ତିକୁ ନଷ୍ଟ କଲେ ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। ଯଦି ସରକାରୀ ସମ୍ପତ୍ତିକୁ କିଏ ନଷ୍ଟ କରେ, ତାର ଭିଡ଼ିଓ ଭାଇରାଲ କରିବାକୁ କଲେ ଅପିଲ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦଙ୍ଗାକାରୀ ଏବଂ ସାର୍ବଜନୀନ ସମ୍ପତ୍ତିକୁ କ୍ଷତି ପହଞ୍ଚାଉଥିବା ଲୋକଙ୍କୁ ଏକ କଡ଼ା ବାର୍ତ୍ତା ଦେଇଛନ୍ତି। ଲକ୍ଷ୍ନୌରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇ ସେ କହିଛନ୍ତି, ଆମକୁ ରାଷ୍ଟ୍ର ପ୍ରତି ଉତ୍ତରଦାୟୀ ହେବା ଉଚିତ। କୌଣସି ସମ୍ପତ୍ତି ରାଜ୍ୟର ନୁହେଁ, ବରଂ ସମାଜର। ଯଦି ଜଣେ ବ୍ୟକ୍ତି ସମାଜର ସମ୍ପତ୍ତି ନଷ୍ଟ କରେ, ତେବେ ତାଙ୍କୁ ବନ୍ଦ କର। ଆଉ ଯଦି ଏହା ଅଧିକ, ତେବେ ଆପଣ ଏହାକୁ ଆପଣଙ୍କ ମୋବାଇଲରୁ ଭାଇରାଲ କରିପାରିବେ। ସରକାର ତାଙ୍କ ପୋଷ୍ଟର ଲଗାଇ ତାଙ୍କଠାରୁ ଟଙ୍କା ଆଦାୟ କରିବାର କାମ କରିବେ। ଯୋଗୀ କହିଛନ୍ତି, ସାର୍ବଜନୀନ ସମ୍ପତ୍ତି ଦେଶର। ଯିଏ ଜାତୀୟ ସମ୍ପତ୍ତି ନଷ୍ଟ କରେ, ସେ ଆଇନ ଆଗରେ ଅପରାଧୀ। ଏପରି ଲୋକଙ୍କ ବିରୋଧରେ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରି ଏକ ଶିକ୍ଷା ଦିଆଯିବ ଯେ ଭବିଷ୍ୟତରେ ସେମାନେ ଆଇନକୁ ନିଜ ହାତରେ ନେବା ପୂର୍ବରୁ 100 ଥର ଚିନ୍ତା କରିବେ। ଲକ୍ଷ୍ନୌର ଲୋକଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଭିନ୍ନ ବୋର୍ଡର ହାଇସ୍କୁଲ ଏବଂ 2025 ମସିହାର ମଧ୍ୟମା ପରୀକ୍ଷାର ଟପର ଛାତ୍ରମାନଙ୍କୁ ସମ୍ମାନିତ କରି ସେମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରମାନଙ୍କୁ 1 ଲକ୍ଷ ଟଙ୍କାର ଚେକ୍, ଏକ ଟାବଲେଟ୍, ଏକ ପ୍ରଶସ୍ତି ପତ୍ର ଏବଂ ଏକ ପଦକ ପ୍ରଦାନ କରି ସମ୍ମାନିତ କରିଛନ୍ତି। ଯୋଗୀ ସରକାର ଉତ୍ତରପ୍ରଦେଶରେ ଦଙ୍ଗା ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ବହୁତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ଏହାର ଉଦାହରଣ ହେଉଛି ସମ୍ଭଲ ହିଂସା, ଯେଉଁଠାରେ ପ୍ରଶାସନ ଛକଗୁଡ଼ିକରେ ଦଙ୍ଗାକାରୀଙ୍କ ପୋଷ୍ଟର ଲଗାଇଛି ଏବଂ ଟଙ୍କା ଆଦାୟ କରିବା ବିଷୟରେ କଥା ହୋଇଛି। ଏହା ବ୍ୟତୀତ ଅନେକ ସ୍ଥାନରେ ଅପରାଧ କିମ୍ବା ଅବୈଧ ନିର୍ମାଣ ମାଧ୍ୟମରେ ରୋଜଗାର ହୋଇଥିବା ଟଙ୍କାକୁ ବୁଲଡୋଜର ସାହାଯ୍ୟରେ ଭାଙ୍ଗି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।